କଣ୍ଟାବାଞ୍ଜିରେ ନିର୍ବାଚନୀ ପ୍ରଚାର ଜୋରଦାର ଦେଖିବାକୁ ମିଳିଛି ଏବଂ ଯେତେ ନିର୍ବାଚନ ସମୟ ପାଖଉଛି, କିଭଳି ଏହି ପ୍ରଚାରକୁ ଜୋରଦାର କରାଯାଇପାରିବ, ଏଥିସହିତ ବିଜୁ ଜନତା ଦଳରେ ଯେଉଁମାନେ ହଜାର ହଜାର ସଂଖ୍ୟାରେ ମହିଳା ରହିଛନ୍ତି, ସେମାନେ ଯୋଡ଼ି ହୋଇଛନ୍ତି ଏ ପ୍ରଚାରରେ ଏବଂ ପ୍ରଚାରକୁ ଆଗକୁ ନେବା ସହିତ ଲୋକଙ୍କୁ ଭେଟିବା, ଘରକୁ ଘର ବୁଲି ଭୋଟ ଭିକ୍ଷା କରିବା, ଏସବୁ ଦେଖିବାକୁ ମିଳୁଛି ଏବଂ ନିର୍ବାଚନ ପ୍ରଚାରକୁ ଜୋରଦାର କରୁଛନ୍ତି। ପାଗ ସେତେଟା ଖରାପ ନାହିଁ, ଅନୁକୂଳ ପାଗ ରହିଛି ଏବଂ ତା ଭିତରେ କିଭଳି ଅଧିକରୁ ଅଧିକ ପ୍ରଚାର କରାଯାଇପାରିବ ଦିନବେଳା, ତାକୁ ମଧ୍ୟ ଦେଖୁଛନ୍ତି ଯେଉଁମାନେ ପ୍ରାର୍ଥୀ ରହିଛନ୍ତି। 20 ତାରିଖରେ ଆମେ ବରଗଡ଼, କନ୍ଧମାଳ, ଏଥିସହିତ ସୁନ୍ଦରଗଡ଼, ବଲାଙ୍ଗୀର, ଆସ୍କା କ୍ଷେତ୍ରରେ, ଏ ସଂସଦୀୟ କ୍ଷେତ୍ରରେ ନିର୍ବାଚନ ହେବାକୁ ଯାଉଛି ଏବଂ ତା ଭିତରେ ଦଳୀୟ ପ୍ରାର୍ଥୀ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ସାଥିରେ ଅଲିଉଡ ଆକ୍ଟ୍ରେସ୍ ଏଲିନା ମଧ୍ୟ ରହିଛନ୍ତି ଏବଂ ଦଳୀୟ ପ୍ରାର୍ଥୀ ଭୋଟ ଭିକ୍ଷା କରୁଛନ୍ତି। ଏସବୁ ଭିତରେ ଭୋଟ ପଡ଼ିବ ଏବଂ ବିଭିନ୍ନ ମୁଦ୍ଦାକୁ ନେଇ ଲୋକଙ୍କ ସାମ୍ନାକୁ ଯାଉଛନ୍ତି, ଲୋକଙ୍କ ନିକଟକୁ ଯାଉଛନ୍ତି ଯେଉଁମାନେ ପ୍ରାର୍ଥୀ ରହିଛନ୍ତି। ଏଥିସହିତ ଭୋଟରଙ୍କ ମନ କିଣିବା ପାଇଁ ଚେଷ୍ଟା କରୁଛନ୍ତି। ତା ଭିତରେ ଆଉ ଏକ ବାର୍ତ୍ତା ମଧ୍ୟ ଦିଆଯାଉଛି କି ଏଥର ଡବଲ ସଂଖ୍ୟାରେ ଆପଣ ଭୋଟ ଦେବେ। ଗୋଟେ ପଟେ ଭାରତୀୟ ଜନତା ପାର୍ଟିର ନାରା ଡବଲ ଇଞ୍ଜିନ୍ ଏବଂ ବିଜୁ ଜନତା ଦଳର ନାରା ରହିଛି ଡବଲ ଶଙ୍ଖ। ଯେଉଁମାନେ ଅଲିଉଡ ତାରକା ରହିଛନ୍ତି, ତାଙ୍କୁ ନେଇ ଲୋକଙ୍କ ନିକଟକୁ ଯିବାକୁ ଭୂପିନ୍ଦର ସିଂ ମଧ୍ୟ ଅଛନ୍ତି, ଏଲିନା ମଧ୍ୟ ରହିଛନ୍ତି। ଲୋକଙ୍କ ନିକଟକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ଯେତେବେଳେ କଳାକାରଟିଏ ଯାଇଥାଏ, ଅନେକ ସଂଖ୍ୟାରେ ଲୋକ ଆକୃଷ୍ଟ ହୋଇଥାନ୍ତି ପ୍ରଚାର ନିକଟକୁ ଆସିବା ପାଇଁ, ପ୍ରଚାର ଦେଖିବା ପାଇଁ। ସେଥିପାଇଁ ଯେଉଁମାନେ କଳାକାର ରହିଛନ୍ତି, ତାଙ୍କ ଉପରେ ମଧ୍ୟ ଅନେକ ଦଳ ଭରସା କରିଥାନ୍ତି ଏବଂ ସେ କ୍ଷେତ୍ରରେ ଏଲିନାଙ୍କୁ ଆଜି ବିଜୁ ଜନତା ଦଳ ମଇଦାନକୁ ଓହ୍ଲାଇଛି ପ୍ରଚାର ପାଇଁ। କଣ୍ଟାବାଞ୍ଜି କ୍ଷେତ୍ରରେ ନବୀନଙ୍କ ପାଇଁ ପ୍ରଚାର କରୁଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଯେଉଁମାନେ ମହିଳା ରହିଛନ୍ତି, ସେମାନେ ମଧ୍ୟ ଏ ରାଲିରେ ଯୋଡ଼ି ହୋଇଛନ୍ତି ଏବଂ ଏଥର କଣ୍ଟାବାଞ୍ଜିରୁ ନିର୍ବାଚନ ଲଢୁଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ଏ ସଂସଦୀୟ କ୍ଷେତ୍ରରେ ଯେତେବେଳେ ଭୋଟ ପଡ଼ିବାକୁ ଯାଉଛି ଏବଂ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସ୍କା 20 ତାରିଖରେ ଏଇଠି ଭୋଟ ହେବ। ହାତରେ ଆଉ ମାତ୍ର କେଇ ଘଣ୍ଟା ଏବଂ ତାପରେ ପ୍ରଚାର ଆଉ ହେଇପାରିବ ନାହିଁ। ତେଣୁକରି ଏ ସମୟ ସରିବା ପୂର୍ବରୁ କିଭଳି ଭୋଟରଙ୍କ ନିକଟକୁ କ'ଣ କ'ଣ ପ୍ରସଙ୍ଗ ନେଇ ଯାଇ ହେବ, ତାକୁ ମୁଦ୍ଦା କରିଛନ୍ତି ଦଳଗୁଡ଼ିକ।
କରି ମହିଳାମାନଙ୍କର ରାଲି ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର।
ବିଜୁ ଜନତା ଦଳ ତାର ପ୍ରଚାରକୁ ଜୋରଦାର କରିଛି ବିଭିନ୍ନ କ୍ଷେତ୍ରରେ।
ଆଉ ଅଳ୍ପ ସମୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ପ୍ରଚାରର ଗୋଟେ ଜୋରସୋର ଶୋ ଚାଲିଛି ଏବଂ କହିପାରିବା ଗୋଟେ ପୁରା ବାଇକ୍ ରାଲି ଠାରୁ ଆରମ୍ଭ କରି ମହିଳାମାନଙ୍କର ରାଲି ଆପଣ ଦେଖିପାରୁଥିବା ସିଧାସଳଖ ଚିତ୍ର। କହିପାରିବେ ବରିଷ୍ଠ ନେତା ଭୂପେନ୍ଦ୍ର ସିଂ ମଧ୍ୟ ବର୍ତ୍ତମାନ ଏବେ ସଜବାଜ ହୋଇ ପ୍ରଚାରରେ ଚାଲିଛନ୍ତି। ସିଧାସଳଖ ତାଙ୍କ ସହିତ ଆମେ କଥା ହେବାକୁ ଚେଷ୍ଟା କରିବା। ସାର୍, ବର୍ତ୍ତମାନ ସମୟରେ ଦେଖୁଛୁ ଆଗରେ ବି ଭିଡ଼, ପଛରେ ବି ଭିଡ଼, ଭିଡ଼ ଭୋଟରେ କେତେ ପରିଣତ ହେବ, କେମିତି ଦେଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ?
ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହେବେ ବୋଲି ଘୋଷଣା ହେଲା, ତା ସେହି ଦିନଠୁ ସାରା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ସର୍ବସାଧାରଣ ଯୁବକ, ମହିଳା ସମସ୍ତଙ୍କ ଭିତରେ, ବ୍ୟବସାୟୀ ହୁଅନ୍ତୁ, ଚାକିରିଆ ହୁଅନ୍ତୁ, ରିଟାୟାର୍ଡ ହୁଅନ୍ତୁ, ବାର ଆସୋସିଏସନ୍ ମେମ୍ବର ହୁଅନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ଖୁସିର ଲହର ଯେ ଆମର ସୌଭାଗ୍ୟ ଆମେ।